ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ମ୍ୟୁନିସିପାଲିଟି ପଡ଼ିଆଠାରେ ଆୟୋଜିତ ଉକ୍ତ ହସ୍ତଶିଳ୍ପ ଓ ହସ୍ତତନ୍ତ ପ୍ରଦର୍ଶନୀକୁ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏବଂ ସୁନାବେଡ଼ା ପ୍ରେସ୍ କ୍ଲବର ସଭାପତି ଦିଲୀପ ମହାନ୍ତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅରୁପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ଉକ୍ତ ହସ୍ତଶିଳ୍ପ ପ୍ରଦର୍ଶନୀର ଉଦ୍ଦେଶ୍ୟ ଏବଂ କାର୍ଯ୍ୟକାରିତା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଶିମିଳିଗୁଡ଼ା ବରିଷ୍ଠ ନାଗରିକ ସଂଘର ସଭାପତି ବିନୟ ଚନ୍ଦ୍ର ପଟ୍ଟନାୟକ ଏବଂ କୋଟପଡ଼ାର ଆଦିବାସୀ ଅଳଙ୍କାର କାରିଗର ବୃନ୍ଦାବତୀ ମାଝୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମେଳାକୁ ନେଇ ଅତିଥିମାନେ ବେଶ୍ ଖୁସି ଥିବା ନେଇ ଜାହିର କରିଥିଲେ। ଅରୁପା ପକ୍ଷରୁ ପ୍ରତ୍ୟେକ ଦିନ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା ଓ ମେହେନ୍ଦି ପ୍ରତିଯୋଗିତା ଆୟୋଜନ କରି ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ବିକ୍ରୟ ମେଳାରେ ମୋଟ 30 ଗୋଟି ଷ୍ଟଲ୍ କରାଯାଇ ସର୍ବମୋଟ 140 ଜଣ ଶିଳ୍ପୀ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିବେ। ବିଶେଷ କରି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀ, ସାର୍ଟ, ଲୁଗା ଏବଂ ଅନ୍ୟାନ୍ୟ ପୋଷାକ, ଗୁଜୁରାଟ ଅଳଙ୍କାର, ବନାରସୀ ଶାଢ଼ୀ, ଡ୍ରେସ୍, ଲାଖ ଚୁଡ଼ି, ଉତ୍ତରପ୍ରଦେଶର ଭଦୋଇ କାର୍ପେଟ, ମୁର୍ଶିଦାବାଦର ପିତ୍ତଳ କାମ, ପଶ୍ଚିମବଙ୍ଗର କାନ୍ଥା ଷ୍ଟିଚ୍ କାମ, ମହାରାଷ୍ଟ୍ରର ବେଡସିଟ୍ ମଧ୍ୟ ମେଳାରେ ଦେଖିବାକୁ ମିଳିବ। ଏହି ମେଳା ଚଳିତ ମାସ 21 ତାରିଖରୁ ଆରମ୍ଭ ହୋଇ ଆସନ୍ତା ମାସ 6 ତାରିଖ ଶେଷ ପର୍ଯ୍ୟନ୍ତ। ଉଦ୍ଘାଟନୀ ସମାରୋହକୁ ବରିଷ୍ଠ ସାମ୍ବାଦିକ ମନୋଜ ପଟ୍ଟନାୟକ ସଞ୍ଚାଳନ କରିଥିଲେ। ଶେଷରେ ଶ୍ରୁତି ସେଠୀ, ପ୍ରାଞ୍ଜଳି ନାୟକ, ଜୟଶ୍ରୀ ଜେନା ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୌର ପରିଷଦର କାଉନସିଲରମାନଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା।